ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରେ ତୁମେମାନେ ବହୁତ ଭଲରେ ଥିବ। ତୁମର ତ ସବୁ ବିଷୟ ପାଠପଢ଼ା ସରିଯାଇ ସାରିବଣି ପ୍ରାୟ ସ୍କୁଲରେ। ତ ଆଗକୁ ସମେଟିଭ୍ ଆସେସମେଣ୍ଟ 2 ଆସୁଛି। ତେଣୁ ମୁଁ ଆଜି ତୃତୀୟ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2ରେ ଇଂଲିଶର କେମିତିକା ପ୍ରଶ୍ନ ପଡ଼ିବ ତା ବିଷୟରେ କିଛି କହିବାକୁ ଯାଉଛି ଆଉ ଡିସ୍କସନ୍ ବି କରିବା ଆଉ କିଛି ପ୍ରାକ୍ଟିସ୍ କରିବା, ଯେଉଁଟାକି ତୁମକୁ ପରୀକ୍ଷା ପାଇଁ ବହୁତ ସହାୟକ ହେବ। ତ ଚାଲ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଆଜି ଆମେ ସେଟ୍ 1 କରିବା। ଦେଖ ପିଲାମାନେ, ତୁମର 50 ମାର୍କ ଟୋଟାଲ୍, ଫୁଲ୍ ମାର୍କ ହେଲା 50, 40 ହେଉଛି ତୁମର କ୍ୱେଶ୍ଚନ୍ ଆନ୍ସର୍ କରିବ ଆଉ ଓରାଲ୍ ହେଉଛି 10। ତ ଦେଖ, 1 ନମ୍ବର କ'ଣ ଦେଇଛି? See the picture and fill in the blanks with capital letters. ଏଇ ବାମ ପଟରେ 1, 2, 3, 4 ଆଉ ଚାରିଟା, ଏଇ ଚାରିଟା ଦିଆହେଇଛି। କ'ଣ ପିକ୍ଚର ଦିଆହେଇଛି, ତା ପଟର ଲେଖିବାକୁ ଦିଆହେଇଛି କ'ଣ ନା ତାର ନାମ ତୁମେ ଇଂଲିଶରେ ଲେଖିବ। ଆଚ୍ଛା ପିଲାମାନେ, ତୁମେ ଦେଖିଲ ଏଠି କିଏ ଅଛି, କିଏ ବସିଛି ଏଠି? ନା ଇଏ ହେଉଛି ବେବି ନା କ'ଣ? ତ ଏଠି ଦେଇଛି BAB dash। ତାପରେ ଅଛି ରାଣୀ ବା କୁଇନ୍, Q dash EEN। ତାପରେ କ୍ରାବ୍, CR dash B। ତାପରେ କ'ଣ ଅଛି? ଭଲଚର, VULTURE। ବହିରେ ତୁମମାନଙ୍କର ସବୁ ଜିନିଷ ଅଛି, ଖାଲି ତୁମେ ସ୍ପେଲିଂ ମୁଖସ୍ଥ କରିବା କଥା। ଏଇ ଯେ ଜିନିଷ ଗୁଡ଼ାକ ଦେଇଛି ଇଏ ଏଇଗୁଡ଼ା ଏକ୍ଜାକ୍ଟଲି ପଡ଼ିବ ନାହିଁ, ଏଇ ଟାଇପ୍ର ପଡ଼ିବ। ତ ତୁମେ ବହିରେ ସବୁବେଳେ ସ୍ପେଲିଂ ମୁଖସ୍ଥ କରୁଥିବ। ତ ଆମର ଏଇ ଯେ ଚାରିଟା ଦିଆହେଇଛି, ଏଇଟା ଆମେ ଲେଖିବା। ଆଚ୍ଛା, ଏଟା ଯଦି ଲେଖିବା, ଏଠି କ'ଣ ଲେଖିବା ନା BABY baby, QUEEN ହେଲା। ତ କ୍ରାବ୍ CRAB, ଠିକ୍ ଅଛି। ତାପରେ vulture VULTURE, TURE, vulture, ଠିକ୍ ଅଛି ନା? ଗୋଟେ ହାତରେ ମୋବାଇଲ ଧରିଛି, ସରି ପିଲାମାନେ, ଅକ୍ଷର ଏପଟ ସେପଟ ହେଉଛି। ତ ବୁଝିପାରିଲ କେମିତିକା ସେ ଏଇ ଟାଇପ୍ର ଅଲଗା କିଛି ପିକ୍ଚର ଦିଆହେଇଥିବ, ତୁମେ ତାର ନାଁଟାକୁ ଏମିତି ଡ୍ୟାସ୍ ପୂରଣ ଦିଆହେଇଥିବ, ତୁମେ ଏଟାକୁ ଶୂନ୍ୟସ୍ଥାନ ପୂରଣ କରିବ। 2 ନମ୍ବର ଦିଆହେଇଛି count, add and fill in the blanks. ଗଣିବ ହେଲା, ତାପରେ ତୁମେ କ'ଣ କରିବ? ମିଶାଇବ ବା ଯୋଗ କରିବ ବା ବିୟୋଗ କରିବ, ଯାହା ବି କରିବ, ତାପରେ ତାକୁ ଏଇ ଫିଲ୍ ଇନ୍ the blanks ଶୂନ୍ୟସ୍ଥାନ ପୂରଣ କରିବ। ଦେଖ, ଏକ୍ଜାମ୍ପଲ୍ ଗୋଟେ ଦିଆହେଇଛି 5 plus 4 plus 1 equal to 10। ତାହେଲେ 5 4 9 1 10। ସେମିତିକା ଏଠି ଦିଆହେଇଛି ଆଇର ଦେଖ, 5 plus 5 minus dash equal to 4, 10 minus dash equal to 2 ନା plus 2 equal to 7, 4 plus 1 equal to dash, 4 plus dash plus 3 equal to 9, 8 minus 6 plus 1 equal to dash. ବୁଝିପାରିଲ ନାହିଁ? ତୁମେ ଏଟା କ'ଣ କରିବ ନା ତୁମେ ସଲ୍ଭ କରିବ ଆଉ ଫିଲ୍ ଇନ୍ the blanks କରିଦେବ, ଶୂନ୍ୟସ୍ଥାନ ପୂରଣ କରିବ। ତ ଦେଖ ପିଲାମାନେ, ମୁଁ କରିଦେଇଛି। ଆଇ ଦେଖ, 5 plus 5 minus 6 equal to 4 dash ଦେଇଥିଲା। ଆଚ୍ଛା, 5 5 5 ମାନେ 5, 5 5 10, 10ରୁ କେତେ ବିୟୋଗ କଲେ 4 ହେବ? କେତେ ବିୟୋଗ କଲେ 4 ହେବ? 6। ତ 2 ଆଇ ଦେଖ, 10 minus dash plus 2 equal to 7। ତାହେଲେ ମୁଁ ଲେଖିଛି 5। ଦେଖ, 10ରୁ ଗଲା 5, 5 ରହିଲା, ଯୁକ୍ତ 2, 5 2 5 1 6, 6 1 7, 5 2 7। ତ 3 ଆଇ ଦେଖ, 4 plus 1 equal to କେତେ? 4 ମାନେ 4, 1 ମାନେ 1, 4 1 5, ତାହେଲେ 5। ଆଇ ବି ଦେଖ, 4 plus 2 plus 3 equal to 9। ଏଠି ଦେଇଥିଲା 4 ଆଉ 3, 4 3 7, 7 2 9, ତାହେଲେ 2। ତାହେଲେ 8 minus 6 plus 1 equal to କେତେ? 8ରୁ 6 ଗଲେ 2 ଯୁକ୍ତ 1, 2 1 3। ବୁଝିହେଲା? ତାପରେ ଦେଖ 3 number, arrange the letters to make a word is example. ଏପଟ ସେପଟ କରିକି ଦିଆହେଇଛି, ଦେଖିପାରୁଛ ତ? DGO equal to କ'ଣ ହେଲା? ଏପଟ ସେପଟ ହେଇକି DOG। ଏଇ ଯେ ତୁମର ଲେଟର ଗୁଡ଼ାକ ଦିଆହେଇଛି, ଲେଟରକୁ ତୁମେ ସଜେଇକି ଲେଖିବ, ଯେମିତିକା ଗୋଟେ ୱାର୍ଡ଼ ହେବ, ମିନିଂଫୁଲ୍ ୱାର୍ଡ଼ ହେବ। ଯେମିତି DGO, ସେ କେମିତି କଲା? DOG ଲେଖିଲା ଡଗ୍। ସେମିତିକା FXO କ'ଣ ଲେଖା ହେବ? ଫକ୍ସ, FOX। ମୁଁ କରିସାରିକି ଦେଖୁଛି, ତୁମେ ଆ ଭିତରେ ଚିନ୍ତା କର ଏଟା କ'ଣ କ'ଣ ହେବ। ଦେଖ ପିଲାମାନେ, ମୁଁ କରିଦେଇଛି FOX fox, CAT cat, TAIL tail, HOLE hole। ବୁଝିପାରୁଛ ନା ନାହିଁ? ଏପଟ ସେପଟ ଥିବ, ତୁମେ ସଜେଇକି ଲେଖିବ। ଆକ୍ଚୁଆଲି ଏକୁରେଟ୍ ୱାର୍ଡ଼ ନଥିବ, ଅଲଗା ଅଲଗା ଥିବ, ଏପଟ ସେପଟ ଥିବ, ତୁମେ ସଜେଇକି ଲେଖିବ। ଏକ୍ଜାମ୍ପଲ୍ ଦେଇଛି, ଏଇ ଟାଇପ୍ର ତୁମେ କରିବ। ତାପରେ ବି ଦେଖ, do as shown in the example. ସିଏ ଏକ୍ଜାମ୍ପଲ୍ ଦେଇଛି T for tree, V for ମୁଁ ଲେଖିଛି van, F for frog, P for pen, M for moon. ଏଇଠି ତୁମେ ମାର୍କ କର, ଏପଟର ଯେ ଲେଖା ହେଇଥିଲା ଏଗୁଡ଼ାକ ସବୁ କ୍ୟାପିଟାଲ ଲେଟର, କିନ୍ତୁ ଏଟା ହେଉଛି ସ୍ମଲ୍ ଲେଟର। ପ୍ରଥମଟା ହେଉଛି କ୍ୟାପିଟାଲ, ତାପରେ ସବୁ ସ୍ମଲ୍। ଦେଖିପାରୁଛ ନା ନାହିଁ? ସୋ ସେଇ ଟାଇପ୍ର ତୁମେ ଭି ଫର୍ ଅଲଗା ବି କିଛି ଲେଖିପାରିବ, ଏଫ୍ ଫର୍ ଅଲଗା ଲେଖିପାରିବ, ପି ଫର୍ ଅଲଗା ଲେଖିବ, ମି ଫର୍, ତୁମେ ଏମ୍ ଫର୍ ଯାହା ବି ତୁମେ ଲେଖିପାରିବ। ପ୍ରଥମ ଲେଟରଟା ଆମର ଏଇଗୁଡ଼ା ହେବା ଦରକାର ଆଉ ପ୍ରଥମ ଲେଟର କ୍ୟାପିଟାଲ, ତାପରେ ସବୁ ସ୍ମଲ୍। ତ ଦେଖ ଆମର 4 number, do as in the example, fill in the correct letters in the blanket. Example ଦେଇଛି 2।
ଦେଖିପାରୁଛ ତ ଓଡ଼ିଆରେ ଅଛି, ତାପରେ ତୁମେ ଇଂଲିଶରେ କରିବ। ସେମିତି ମୁଁ ଲେଖିଦେଇଛି। ଆଇର 8 ରହୁଛି 8, 4 ରହୁଛି 4, 3 ରହୁଛି 3, 1 ରହୁଛି 1। ତୁମେ ଏମିତି ବି ଦେଇଥିବ 12, 14, ଯାହା ଥିବ ତୁମେ ତାକୁ ଇଂଲିଶରେ ଲେଖିବ। 12 ଥିଲେ 1 to 12 ଲେଖିବ, 30 ଥିଲେ 30 30 ଲେଖିବ। ଯେ ଟାଇପ୍ର ଦେଇଥିବ ସେଇ ଟାଇପ୍ର ଲେଖିବ, କିନ୍ତୁ ଏକ୍ଜାମ୍ପଲ୍ ଦେଖିକି କ'ଣ ଦେଇଛି କରିବା ପାଇଁ ସେଇଟା ବୁଝିକି ଲେଖିବ। ତାପରେ ବି ଦେଖ, circle the letters which are different from the others. I, 2I, 3I, IV ଦେଇଛି। ଦେଖ, ଆଗେ ଅଛି କ୍ୟୁ, ବଡ଼ Q, R, Z, T, N। ଏଠି କ'ଣ ଲକ୍ଷ୍ୟ କରୁଛ ପିଲାମାନେ? ଦେଖ ଦେଖିଆ, କ'ଣ ଲକ୍ଷ୍ୟ କରୁଛ? ଆଇ ସବୁ ଜିନିଷ ଅଲଗା ଅଲଗା ଅଛି, ତୁମେ ତାକୁ ସଜାଇ। ଆଗେ ଆଇଟା ଦେଖ ଆମେ କରିବା। ସେ କହୁଛି ଯେଟା ଅଲଗା ତାକୁ କାଢ଼ିଦେବ ବା ଗୋଲ ବନେଇଦେବ। କ'ଣ କରିବ? Q R Z Z T କ'ଣ ଅଛି? କ୍ୟାପିଟାଲ ଅଛି, ଏନ୍ଟା ଅଛି ସ୍ମଲ୍। ତ ତାକୁ କ'ଣ କରିବ ନା ତାକୁ ତୁମେ ଗୋଲ ବନେଇ ନେବ। ତ ଦେଖ ପିଲାମାନେ, ମୁଁ ସବୁ ଗୁଡ଼ା ଗୋଲ ବନେଇ ନେଇଛି। ଆଇର ହେବ ଏନ୍, ଟୁ ଆଇର ଦେଖ ବଡ଼ ଏ, ଏସ୍, ୟୁ, ୱାଇ ଏଇଟା ସବୁ କ୍ୟାପିଟାଲ, ଏନ୍ଟା ହେଉଛି ଛୋଟ। ଥ୍ରୀ ଆଇର ଆଇଟା ଛୋଟ, ଆଇ ଭିର ଓଟା ଛୋଟ। ବୁଝିପାରିଲ ନା ନାହିଁ? ତ ସବୁଗୁଡ଼ା କ୍ୟାପିଟାଲ ଲେଟର, ଯେଟା ସ୍ମଲ୍ ଅଛି ତାକୁ ସାର୍କେଲ କରିଦେବ। ନେକ୍ସଟ ଦେଖ number 5, write the given words in the small letter in the lines. Example ଦେଖ, ଗ୍ରାସ୍, GRSS, ତାକୁ ଛୋଟ କରିକି ଲେଖିବ। ଯେଉଁମାନେ ହସ୍ତାକ୍ଷର ଲେଖୁଥିବେ ସେମାନେ ଆରାମସେ ଲେଖିପାରିବେ। ମୋର ବି ଏଇ ଚ୍ୟାନେଲରେ ମୋର ଅଛି, ଦେଖିବ, ମୁଁ ଅପଲୋଡ଼ କରିଥିଲି। ତ ଦେଖ ଏଠି GRSS, ତାକୁ ଏମିତିକା ଯେ ଚାରିଟା ଲାଇନ୍ସ ଦେଇଛି, ତା ଭିତରେ ତୁମେ କେଇଠି ଆଡ଼ଜଷ୍ଟ କରିବ ସେମିତିକା ଲେଖିବ। ଗ୍ରାସ୍, ତାପରେ ସ୍କୁରେଲ୍, ତାପରେ ହଙ୍ଗରି, ତାପରେ ଚିଲଡ୍ରେନ୍, ତାପରେ ମଦର। ତ ଚାଲ ମୁଁ ଲେଖି ସାରେ ତୁମକୁ ଦେଖେଇବି। ତ ଦେଖ ପିଲାମାନେ, ମୁଁ କରିଦେଇଛି। ଦେଖ ଭଲ ଭାବରେ ଦେଖ, ଆମର ଚାରିଟା ଲାଇନ୍ ଅଛି। ଉପର ଲାଇନ୍ ତଳ ଲାଇନ୍ ଛାଡ଼ିଦେବ, ମଝି ଲାଇନ୍ରେ ଲେଖିବ। ଦେଖ, ଏସ୍ କ୍ୟୁଟା ତଳକୁ ଆସିଛି, U I R R E ଏଲ୍ଟା ଉପରକୁ ଯାଇଛି। ହଙ୍ଗରି ସେରକ ଏଚ୍ ବାଡ଼ି ସବୁ ଉପରକୁ ଯିବ। ଦେଖ, HUNGRY, G ଆଉ ୱାଇ ସବୁ ତଳକୁ ଆସିବ। ଚିଲଡ୍ରେନ୍ ବି ଦେଖ, CHILDREN, ବାଡ଼ି ଗୁଡ଼ା ଉପରକୁ ଯାଇଛି ନା ନାହିଁ? ମଦର ବି ସେଇ MOTHER। ତ ଇଏ ଗଲା ନମ୍ବର 5। ତାପରେ ନମ୍ବର 6 ଦେଖ, match A with B, who eats what ଆଉ ହୋ। ହେଲା, କିଏ କ'ଣ ଖାଏ ବା କିଏ କାହାକୁ ଖାଏ। ଦେଖ ଦେଖି, ଏପଟେ ଦେଇଛି ଏ ଦେଖ cat, cow, jackal, squirrel. B କଲମରେ ଦେଖ ଗ୍ରେନ୍, କ୍ରାବ୍, ଫିସ୍ ଆଉ ଗ୍ରାସ୍। କିଏ କାହାକୁ ଖାଏ ଗାର ଟାଣିକି ଯୋଡ଼ିବା। ତ ଦେଖ ପିଲାମାନେ, ନମ୍ବର 6ଟା ମୁଁ କରିଦେଇଛି। କ୍ୟାଟ୍ ଖାଇବ ଫିସ୍କୁ, ଗାର ଟାଣିବ। କାଉ ଖାଇବ ଗ୍ରାସ୍, ଜାକେଲ ଖାଇବ କ୍ରାବ୍, ସ୍କୁଇରେଲ୍ ଖାଇବ ଗ୍ରେନ୍। ବୁଝିହେଲା ନା ନାହିଁ? ଗାର ଟାଣିକି ବୁଝେଇ ଦେଇଛି। ଦେଖ ପିଲାମାନେ, number 7, join the dots and write the name of the picture in the box. ଦେଖ, ଏଟା ଗୋଟେ କାହା ଚିତ୍ର କିଏ କହିପାରିବ? ଏଟା ହେଉଛି ପାନିଆ। ପାନିଆକୁ କ'ଣ କୁହନ୍ତି? କମ୍ବ, COMB, comb. ଏଇ ଡଟ୍ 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 ଗୁଡ଼ାକୁ ସବୁ ଗାର ଟାଣିକି ପେନସିଲରେ ଯୋଡ଼ିବ ଆଉ ଏଇ ଫଟୋ ଲେଖିବ ତାର ନାଁ। ତାହେଲେ ଆ ନାଁଟା କ'ଣ ହେଲା ଦେଖି ଲେଖିବା, COMB, କମ୍ବ। ବୁଝିହେଲା ନା ନାହିଁ? ତାପରେ ନମ୍ବର 8 ଦେଖ, see the picture and fill in the blanks choosing a word given in the bracket. ଦେଖିପାରୁଥିବ ତ ଦେଇଛି I the word ନା the bird is dash the sky, on ଆଉ ଇନ୍ ବସେଇବ। ଟୁ ଆଇରେ the crab was dash under ବା ଇନସାଇଡ୍ ଆର୍ ହୋଲ୍। ତ କ'ଣ ହେବ ଦେଖ, the bird is dash the sky, ଭିତରେ ଅଛି ନା ଉପରେ ଅଛି? ନା ଅନ୍ the sky. ଏଠି ଲେଖିବ ଅନ୍, ଏଠି ଲେଖିବ ଅନ୍, ON, on. ଆଉ ଏଠି the crab was dash her hole, କ'ଣ? Inside her hole, inside, inside. ବୁଝିହେଲା ନା ନାହିଁ? ନେକ୍ସଟ ଦେଖ, the crab cut the tail dash the jackal. Off ହେବ ନା ଏଟ୍ ହେବ? ଏଟା ହେବ the crab cut the tail of the jackal. ଜାକେଲ କାଟି ଦେଇଥିଲା ତା ଲାଞ୍ଜକୁ। ଆଇ ବି ଦେଖ, the cat took dash the squirrel tail, up ନା ଏୱେ? ନା the cat took up the squirrel tail. ବୁଝିହେଲା ନା ନାହିଁ? ତ ପିଲାମାନେ, ଏଇ ଟାଇପ୍ର ପ୍ରଶ୍ନ ପଡ଼ିବ, ହେଲା। ଆଉ କିଛି ତୁମର କ୍ୱେଶ୍ଚନ୍ ଏଡ଼୍ ହେଇପାରେ, କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ। ତୁମେ ଟିକେ ସ୍ପେଲିଂ ସବୁବେଳେ ପଢ଼ୁଥିବ। ଆଉ ଡିସ୍କସନ୍ କରିବି ନେକ୍ସଟ କ୍ଲାସ୍ରେ ଅନ୍ୟ କିଛି। ତ ଆଉ କ'ଣ ତୁମେ ଡିସ୍କସନ୍ କରିବାକୁ ଚାହୁଁଛ ସମେଟିଭ୍ ଆସେସମେଣ୍ଟର କ୍ଲାସ୍ 3ରେ, MIL ନା ସାଇନ୍ସ ନା ସାମାଜିକ ନା ମ୍ୟାଥ୍, ତ ମୋତେ କମେଣ୍ଟ କରିକି ଜଣାଇବ। ଆଶା କରେ ଆଜିର ଭିଡ଼ିଓ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆଉ ତୁମେମାନେ ଭଲ ଭାବରେ ବୁଝିପାରୁଥିବ ମଧ୍ୟ। ତ ଆଜିର ଟ୍ୟୁସନ୍ କ୍ଲାସ୍କୁ ମୁଁ ଏଇଠି ରଖୁଛି। ଟାଟା, ବାଏ ବାଏ।